ବ୍ୟାସନଗର ପୌରାଞ୍ଚଳ ସହରର ଜନସାଧାରଣ ସହରର ବିକାଶକୁ ଚାହୁଁଥିବା ବେଳେ ଗତକାଲି ପୌରର ବିଭିନ୍ନ ୱାର୍ଡ ପାଇଁ ପୌର କାର୍ଯ୍ୟାଳୟରେ ଘଟିଥିବା ଟେଣ୍ଡର ପ୍ରକ୍ରିୟାରେ ପକ୍ଷପାତିତା, ଅନିୟମିତତା ଓ ବିଭ୍ରାଟକୁ ନେଇ ଆଜି ଉତ୍ସବ ପ୍ୟାଲେସ ମଣ୍ଡପ ପରିସରରେ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସମ୍ମୁଖରେ 6 ଜଣ କାଉନସିଲର ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି 6 ଜଣ କାଉନସିଲରଙ୍କୁ ପୌର ଅଧ୍ୟକ୍ଷ ଅଣଦେଖା କରୁଥିବା ସହିତ ସହରର ୱାର୍ଡ କାମମାନଙ୍କ ଟେଣ୍ଡରରେ ପାତର ଅନ୍ତର କରୁଥିବା ଅଭିଯୋଗ କରିଛନ୍ତି। ଏଥିରେ ବିଧାୟକ ଏବଂ ନିର୍ବାହୀ ଅଧିକାରୀଙ୍କ କୌଣସି ହସ୍ତକ୍ଷେପ ନଥିବା ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ପୌର କାର୍ଯ୍ୟାଳୟ ଭିତରେ 15ରୁ ଉର୍ଦ୍ଧ୍ୱ କାଉନସିଲର ମିଶି ନୂତନ କାମର ଟେଣ୍ଡର ନ ହେବାରୁ ବ୍ୟାସନଗର ସହରର ବିକାଶରେ ବାଧକ ସୃଷ୍ଟି ହେଉଥିବାରୁ ନିର୍ବାହୀ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ ଏବଂ ଏଥିସହିତ ସେମାନେ ଗଣମାଧ୍ୟମ ସାମ୍ନାରେ ବିଭ୍ରାନ୍ତି କରି ମିଛ ମନ୍ତବ୍ୟ ଦେଉଥିବାରୁ ଏହି 6 ଜଣ କାଉନସିଲର ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ପରିମଳ ସାନିଟାରୀ ବ୍ୟବସ୍ଥାରେ ପକ୍ଷପାତିତା ଏବଂ ରାଜନୀତିକରଣ ହେଉଥିବା ମଧ୍ୟ ଏହି 6 ଜଣ କାଉନସିଲରମାନେ ମଧ୍ୟ ଅଭିଯୋଗ କରିଛନ୍ତି। ପୌରାଧିକ ବାର୍ଷିକ ଖସଡ଼ା ପ୍ରସ୍ତୁତିରେ ହୀନ ମାନସିକତା ପରିଲକ୍ଷିତ ହେଉଥିବା ବେଳେ ଅର୍ଥ ମଞ୍ଜୁର ହେଉଥିବା ବେଳେ ଏହି ଅଞ୍ଚଳର 6 ଗୋଟି ୱାର୍ଡର ଉନ୍ନତିମୂଳକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ସଂକୁଚିତ ବନ୍ଦ କରିଦେବାର ଯୋଜନା ପ୍ରସ୍ତୁତ କରୁଥିବା କାଉନସିଲରମାନେ ଅଭିଯୋଗ କରିଛନ୍ତି। ଏଥିସହିତ ବ୍ୟାସନଗର ସହର ବିକାଶରେ ବାଧା ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଯାଜପୁରର ପୂର୍ବତନ ବିଧାୟକ ଶ୍ରୀ ବବି ଦାସଙ୍କ ମାଷ୍ଟରମାଇଣ୍ଡରେ ବ୍ୟାସନଗର ପୌର ପରିଷଦର ପୌର କାର୍ଯ୍ୟାଳୟ ଚାଲୁଥିବା ନେଇ ଏହି କାଉନସିଲରମାନେ ଗଣମାଧ୍ୟମ ଆଗରେ ଜଣାଇଛନ୍ତି।
ମୁଁ ଆଜ୍ଞା ଅଶୋକ ରାଉତ, 24 ନମ୍ବର ୱାର୍ଡର କାଉନସିଲର। ପ୍ରେସ୍ ମିଟ୍ ଡାକିଥିଲୁ ଆମର ଆକ୍ସନ ପ୍ଲାନରେ ଯୋଉ ବାର୍ଷିକ ଯୋଉ ଉନ୍ନତି ଯୋଜନା ଯୋଉଟା ସରକାରଙ୍କ ପାଖକୁ ଯାଏ, ସେଇ ଯୋଜନାରେ ଆମକୁ ଅଣଦେଖା କରାଯାଇଛି 6 ଗୋଟି ୱାର୍ଡକୁ, ଯୋଉଥିରେ ଆମେ ଯୋଜନା ଦେଇଥିଲୁ। ଗୋଟେ କୋଉ କିଏ ଦେଇଥିଲେ 40 ଲକ୍ଷ, କିଏ 50 ଲକ୍ଷ, କିଏ 60 ଲକ୍ଷ। ଯୋଉଠି 50 ଲକ୍ଷ ଜାଗାରେ 3 ଲକ୍ଷ, 60 ଲକ୍ଷ ଜାଗାରେ 7 ଲକ୍ଷ, 70 ଲକ୍ଷ ଜାଗାରେ 8 ଲକ୍ଷ, ଏମିତି ଗୋଟେ ଚଞ୍ଚକତା କରି ଏ ଯୋଉ ରେଜୁଲେସନ କପି ବାହାରିଛି। 6/5 ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଆଲୋଚନା ହେଇଥିଲା। ମୁଁ ନିଜେ ଆଲୋଚନା କରିଥିଲି। ଅଧ୍ୟକ୍ଷ ଥିଲେ, କାଉନସିଲ ବଡି ସମସ୍ତ ଥିଲେ, ଅଧିକାରୀମାନେ ବି ଥିଲେ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ବଜେଟ ହେଇନାହିଁ, ଆପଣମାନେ ଆଜି କି ମିଟିଂ କରୁଛନ୍ତି? ବଜେଟ ନହେଲେ ପଇସା ଆସିବନି। ତେଣୁ ବର୍ତ୍ତମାନ ଆସିକି 5 ମାସ ହେଲାଣି। ଆମର ତ 3 ମାସ 4 ମାସରେ ଦିଆଯାଏ। 3-4ରେ ଆମର ବଜେଟ ଯିବା କଥା, ବିଧି ବ୍ୟବସ୍ଥାରେ ମାର୍ଚ୍ଚ ଏପ୍ରିଲରେ ଯିବା କଥା। ଦେଇଛୁ, 5 ମାସ ହେଲାଣି। ତେଣୁ ଆପଣ ଆନୁଆଲ ଆକ୍ସନ ପ୍ଲାନ୍ କାହିଁ କଲେନି ଆଉ ବଜେଟ କାହିଁ ପଠେଇଲେନି ସରକାରଙ୍କ ପାଖକୁ? ସିଏ ମତେ କହିଲେ ଯେ ଆମେ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଲୁ, ବର୍ତ୍ତମାନ ହେଇପାରି ନାହିଁ, ଆଉ ସେମାନେ ଏଷ୍ଟିମେଟ କରିକି ଦେବେ, ଆଉ ଯୋଉ ଜେଇ, ଯୋଉ ଜୁନିୟର ଇଞ୍ଜିନିୟର ଯୋଉ ୱାର୍ଡ ଦାୟିତ୍ୱରେ ଅଛନ୍ତି, ସେମାନେ ଏଷ୍ଟିମେଟ କରି ଆକ୍ସନ ପ୍ଲାନରେ ଦେବେ। ଆମେ ସବୁ କାଉନସିଲର ତାଙ୍କ ନିଜ ନିଜ ୱାର୍ଡରେ ସେଇ ଜୁନିୟର ଇଞ୍ଜିନିୟର ଯିଏ ଯୋଉଠି ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଡାକିକି ଆମେ ଏଷ୍ଟିମେଟ ଖରା ବର୍ଷାରେ ବୁଲିକି, ନିର୍ଘାତ ଖରାରେ ବୁଲିକି, ଆମେ ହଠାତ୍ ଆମକୁ କହିଲେ, ଆମେ ଯାଇକି ସବୁ କରେଇଲୁ। ବୁଲିକି ସବୁ କଲା ପରେ ବର୍ତ୍ତମାନ ଏଇ ଯୋଉ ରେଜୁଲେସନ କପି ବାହାରିଲା, ସେଥିରେ ଆମର ନାହିଁ। ମୁଁ ନିଜେ ମୋର 60 ଲକ୍ଷ ଟଙ୍କାର ଏଷ୍ଟିମେଟ କରିଛି, କରେଇଛି ଯାଇକି ଧରିକି, କିନ୍ତୁ ଏଥିରେ ମୋର 8 ଲକ୍ଷ ଟଙ୍କା ବାହାରିଛି। ଏବଂ ଯୋଉ ପ୍ରକଳ୍ପ ଦିଆଯାଇଛି, ସେ ପ୍ରକଳ୍ପ 8 ଲକ୍ଷ ଦିଆଯାଇଛି, ସେଠି 18 ଲକ୍ଷ ଟଙ୍କା ହେଇଥିଲା ଏଷ୍ଟିମେଟ, ତାକୁ 8 ଲକ୍ଷ ଦିଆହେଇଛି। ଗୋଟେ କେମିତି ହବ ଆଜ୍ଞା? ଆପଣମାନେ ବର୍ତ୍ତମାନ ଚାଲନ୍ତୁ, ଦେଖିବେ ସେ ରାସ୍ତାର ଅବସ୍ଥା କଣ। ଏବଂ ମୁଁ ସେଠି ପ୍ରପୋଜାଲରେ କହିଥିଲି, ଯଦି ଆକ୍ସନ ପ୍ଲାନ୍ ଲେଟ୍ ହଉଛି, ଯୋଉ ପଇସା ଆମର ଅଛି, ଗଚ୍ଛିତ ପଇସା ଅଛି, ଇନକ୍ୟାପ୍, ଯୋଉଟା ଇନକ୍ୟାପ୍ ପଇସାରେ ଯଥାଶୀଘ୍ର ମୋ ୱାର୍ଡଟିକି କରାଯାଉ। କିନ୍ତୁ ସେଥିରେ ସେମାନେ ଦୃଷ୍ଟିକ୍ଷେପ ବର୍ତ୍ତମାନ ସୁଦ୍ଧା କଲେ ନାହିଁ। ଏ ତ ନାହିଁ, ଯୋଜନାରେ ନାହିଁ, ଏ ଆକ୍ସନ ପ୍ଲାନରେ ନାହିଁ ଆଜ୍ଞା। କାମ କେମିତି ହବ? ଗୋଟେ ଗୋଟେ ୱାର୍ଡରେ ଗୋଟେ ଯୋଜନା କଣ 3 ଲକ୍ଷ, 5 ଲକ୍ଷ ଗୋଟେ ବର୍ଷରେ, 24-25ରେ?
ଆଗରୁ ଏଇଭଳି ଯୋଉ ଟେଣ୍ଡର ହଉଥିଲା ଯେ କି ସବୁଥିରେ ଯୋଉ ସମାନ ହଉଥିଲେ, ସବୁ କାଉନସିଲର ନଉଥିଲେ?
ଟେଣ୍ଡର ନୁହେଁ, ଟେଣ୍ଡର ଆଜ୍ଞା ନୁହେଁ। ଏଟା ବାର୍ଷିକ ଆନୁଆଲ ଆକ୍ସନ ପ୍ଲାନ କଥା ଆମେ କହୁଛୁ, ଟେଣ୍ଡର ନୁହେଁ। ବାର୍ଷିକ ଯୋଉ ଉନ୍ନତି ଯୋଜନା ପାଇଁ ଯୋଉ ସରକାରଙ୍କୁ ଦିଆଯାଏ ବଜେଟ, ଯେ ଏଇ ୱାର୍ଡରେ ଏତିକି ଟଙ୍କାର ପ୍ରକଳ୍ପ ଦିଆଗଲା, ସରକାର ସେଇ ଅନୁସାରେ ତାଙ୍କର ଯୋଜନା ପାସ୍ କଲେ, ଅର୍ଥ ଦେଲେ, ସେ ପଇସା ୱାର୍ଡରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହବ। ତେଣୁ ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଯୋଉ ଦେଇଛୁ ଯୋଜନାରେ 24-25ରେ, ତା ଏଥିରେ ସ୍ଥାନ ପାଇନାହିଁ। ଏଟା ଚଞ୍ଚକତା କରାଯାଇଛି। କିନ୍ତୁ ଏ ଛଅଟା ୱାର୍ଡ ଛାଡ଼ିଲା ପରେ ଅନ୍ୟ ୱାର୍ଡରେ 20 ଲକ୍ଷ, 19 ଲକ୍ଷ, 15 ଲକ୍ଷ ସବୁ ହେଇଛି। କିନ୍ତୁ ଆମର କାହିଁ? ଆମର କଣ 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଆମ ଛଅଟା ୱାର୍ଡରେ କଣ ପାଇଁ? ଆମେ କଣ ବ୍ୟାସନଗର ମ୍ୟୁନିସିପାଲିଟିରେ ନାହୁଁ କି? ଆମର ୱାର୍ଡର ଯୋଉମାନେ ରହିଲେ ପବ୍ଲିକ, ସେ ବ୍ୟାସନଗର ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉନାହାନ୍ତି କି?
ଆପଣ ଯୋଉ ଛଅ ଜଣଙ୍କୁ ମୁଖ୍ୟ କାରଣ, ଯୋଉ ଅବହେଳା କରିବାର ମୁଖ୍ୟ କାରଣ କଣ?
ଯଦି ଚେୟାର ମୁଖ୍ୟ କାରଣ ତ ହଉଛି, ଏବେ ଯୋଉ ଅନାସ୍ଥା ହେଇଥିଲା, ଆମେ ଭୋଟରୁ ବିରତ ରହିଥିଲୁ, ତାଙ୍କୁ ଆମେ ଭୋଟ ଦେଇନଥିଲୁ, ତେଣୁ ଅଣଦେଖା ଆମକୁ କରାଯାଉଛି।
ଆପଣ ତ ବିଜେଡି ଦଳ ଥିଲେ, କାହିଁକି ଅଣଦେଖା କରାଗଲା?
ଶୁଣନ୍ତୁ, ବିଜେଡି ଦଳ କଣ ଅନାସ୍ଥା କରିଥିଲେ କି? ବିଜେଡି ଦଳ ଅନାସ୍ଥା କରିଥିଲା କୋଉଠି? ଆପଣ ଦେଖେଇଦେବେ ମତେ?
ବିଜେଡି ଦଳ ତ ସବୁ
ବିଜେଡି ଦଳର ଅନାସ୍ଥା ସବୁ କାଉନସିଲର କରିଥିଲେ। ଦଳ କୋଉଠି ଦେଇଛି କି? ଦଳ କୋଉଠି ଲେଖିକି ଦେଇଥିଲେ କି ଯେ ଅନାସ୍ଥା କରାଯାଉ ବୋଲି? ଦେଖେଇ ପାରିବେ ଆପଣ ମତେ? ଦଳ କୋଉଠି କହିଥିଲା ଅନାସ୍ଥା କରାଯାଉ ବୋଲି? ଏଟା ଆଜ୍ଞା ଦଳ ରାଜନୀତି ପୁରାନ୍ତୁ ନାହିଁ। ଏଟା ସହରର ବିକାଶ। ଯୋଉମାନେ ଘଣ୍ଟା ପିଟୁଥିଲେ ଆମେ ବିକାଶ କରିବୁ ବୋଲି, ଏ ଛଅଟା ୱାର୍ଡ କଣ ମ୍ୟୁନିସିପାଲିଟି ଭିତରେ ନାହିଁ କି? କୋଉଠି ବିକାଶ ତମେ କରୁଛ?
ବ୍ୟାସନଗର ମ୍ୟୁନିସିପାଲିଟି ଯୋଉ ଅବହେଳିତ ହୋଇ ପଡୁଛି, ଏ ଭିତରେ ଯୋଉ ଅନ୍ୟ ଯୋଉ ଅନ୍ୟ କିଏ ଏଥିପାଇଁ ଦାୟୀ ହଉଛନ୍ତି, ବାହାର ଲୋକ?
ଗୋଟେ ସାଧାରଣ କାମ। ହଁ, କୁହନ୍ତୁ ଆଜ୍ଞା। ହଁ, ବାହାର ଲୋକ ଥିବେ, ତା ଦାୟିତ୍ୱ ଚାଲିଥିବେ। ମୁଁ ଜାଣିନି ଆଜ୍ଞା, ସେଟା ଅଧିକାରୀ କହିପାରିବେ ମତେ। ଯିଏ ଦାୟିତ୍ୱରେ ଅଛନ୍ତି, ଯେହେତୁ କଲେକ୍ଟର ମ୍ୟାଡାମ, କଲେକ୍ଟରଙ୍କୁ ମୁଁ ଆଗରୁ ସେ ଇନକା ଟିମ୍ ଆଣି ଦେଖେଇଥିଲି ମୋ ରାସ୍ତାଟାକୁ, ସେମାନେ ଅଲରେଡି କହିଥିଲେ ଯେତେ ପଇସା ଲାଗିବ ଦିଆଯିବ। କିନ୍ତୁ ସେଠି ଚେୟାରମ୍ୟାନ ବନ୍ଦ କରୁଛନ୍ତି ନା, ସେଠି କାମ ଇନକା ପଇସା କାମ ହବ ନାହିଁ।
ଯେହେତୁ ଆମର ରେଜୁଲେସନ ହେଇଥିଲା 6/5/2025ରେ, ଆମର ଆକ୍ସନ ପ୍ଲାନ୍ ଯାଏ, ଗଭର୍ଣ୍ଣମେଣ୍ଟକୁ ଆକ୍ସନ ପ୍ଲାନ୍ ଯାଏ। ପ୍ରତ୍ୟେକ 26 ଗୋଟି ୱାର୍ଡର ସମସ୍ତେ ଆକ୍ସନ ପ୍ଲାନ୍ ଦିଅନ୍ତି। କିଏ 60 ଲକ୍ଷ, କିଏ 70 ଲକ୍ଷ ଦିଅନ୍ତି, କିଏ 50 ଲକ୍ଷ ଦିଅନ୍ତି, ଯାହାର ଯୋଉ ପ୍ରସ୍ତାବ ଅଛି ସେମାନେ ଦିଅନ୍ତି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟକୁ ଯିବ, ଗଭର୍ଣ୍ଣମେଣ୍ଟରୁ ପାରିତ ହେଇକି ଆସିବ, ଆସିଲା ପରେ ତାପରେ ଟେଣ୍ଡର ପ୍ରୋସେସରେ ଯାଏ। ଯେହେତୁ ଆମର ଯେ ପ୍ରତ୍ୟେକ 20ଟି ୱାର୍ଡ କୁ ଦିଆଯାଇଛି 15 ଲକ୍ଷ, 18 ଲକ୍ଷ, 22 ଲକ୍ଷ, 21 ଲକ୍ଷ ଦିଆଯାଇଛି। କିନ୍ତୁ ଆମ ଛଅ ଗୋଟି ୱାର୍ଡକୁ ବିଗତ ମତେ ଦିଆଯାଇଛି 3 ଲକ୍ଷ 36, 8 ନମ୍ବର ୱାର୍ଡକୁ, 24 ନମ୍ବର ୱାର୍ଡକୁ ଦିଆଯାଇଛି 8 ଲକ୍ଷ, 9 ନମ୍ବର ୱାର୍ଡକୁ ଦିଆଯାଇଛି 6 ଲକ୍ଷ, 7 ନମ୍ବର, ସରି, 7 ନମ୍ବର ୱାର୍ଡକୁ ଦିଆଯାଇଛି 6 ଲକ୍ଷ, 20 ନମ୍ବର ୱାର୍ଡକୁ ଦିଆଯାଇଛି 6 ଲକ୍ଷ। ଆଜ୍ଞା, କଣ ଆମେ ଏଇ ଯୋଉ ସହରର ଆମେ ଯୋଉ ଛଅ ଗୋଟି ୱାର୍ଡ ଅଛି, ଛଅ ଗୋଟି ୱାର୍ଡରେ ଆମେ କଣ ସହରର ବାସୀ ନୁହଁ କି? ସହରବାସୀ ମାନେ ଦଉନାହାନ୍ତି କି? ଓଏଲଡି ଟିକସ ଦଉନାହାନ୍ତି କି? ସେମାନେ କାହିଁକି ଅବହେଳିତ, ଜନସାଧାରଣ ମାନେ ଅବହେଳିତ ହେବେ କଣ ପାଇଁ? ଏମାନେ ଆକ୍ରୋଶମୂଳକ ଛଅ ଗୋଟି ୱାର୍ଡକୁ ଅଧ୍ୟକ୍ଷ।
ବ୍ୟାସନଗର ବିକାଶର ବାଧକ କିଏ ସାଜୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ସହରର ବିକାଶ ବାଧକ ସାଜୁଛନ୍ତି। ଆପଣମାନେ ବି ଜାଣିଛନ୍ତି, ବିଗତ ଦିନରେ ଯୋଉ ବିଧାୟକ ଆମର କ୍ୟାଣ୍ଡିଡେଟ ହେଇଥିଲେ, ତାଙ୍କ ମା, ତାଙ୍କ ପୁତ୍ର, ସୁପୁତ୍ର ବବି ଦାସ, ସେ ଚାହୁଁଛନ୍ତି ଯେହେତୁ ଯାଜପୁର ଜିଲ୍ଲାରେ କୋଟି କୋଟି ଟଙ୍କାର ଉନ୍ନତିମୂଳକ କାମ କରିଗଲେ, କିନ୍ତୁ କୋରେଇରେ ସେମାନେ ଟଙ୍କାଟେ ପଇସା ଖର୍ଚ୍ଚ କରିନାହାନ୍ତି। କିନ୍ତୁ କୋରେଇକି ଏମିତି କରୁଛନ୍ତି ଯେ କୋରେଇ ଭିତରେ ଆମର ବ୍ୟାସନଗର ମ୍ୟୁନିସିପାଲିଟି ସହର, ତାକୁ ବି ଯେମିତି ନ କିଛି ନ ହଉ, ଉନ୍ନତିମୂଳକ କାମ ନ ହଉ, ନହେଲେ ସେମାନେ ଚାହୁଁଛନ୍ତି ଯେ ଏଠି କାମ ବାରମ୍ବାର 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 କିଛି ବିଶୃଙ୍ଖଳା ତିଆରି କଲେ ଯେ ଏଠି ଉନ୍ନତିମୂଳକ ବାଧକ ସୃଷ୍ଟି ହବ। ବାଧକ ସୃଷ୍ଟି ହେଲେ ଆଉ କେହି ଏଠି କାଉନସିଲର ଗୋଟି ତାଙ୍କୁ ବଦନାମ ହେଲେ, ବଦନାମ ହେଲେ କାମ କିଛି ହବନି।
ମ୍ୟୁନିସିପାଲିଟି ଆକ୍ଚୁଆଲି ମାନେ ଯୋଉ କାଉନସିଲ, ଯୋଉ ପୌର ଅଧ୍ୟକ୍ଷଙ୍କ ଇଏରେ ଚାଲିଛି ନା ବବି ଦାସଙ୍କ ଅଣ୍ଡରରେ ଚାଲିଛି?
ପ୍ରାୟ ବବି ଦାସ ଅଣ୍ଡରରେ ଚାଲିଛି।
ପୌର ଅଧ୍ୟକ୍ଷଙ୍କର କିଛି
ପୌର ଅଣ୍ଡର କିଛି ନାହିଁ। ସେଠି ତ ପୌର ଅଧ୍ୟକ୍ଷ ଚେୟାରରେ ବସୁଛନ୍ତି, କିନ୍ତୁ ସୁପର ଚେୟାରମ୍ୟାନ ଅଛନ୍ତି, ଆହୁରି ଚାରି ପାଞ୍ଚ ଜଣ ସୁପର ଚେୟାରମ୍ୟାନ ହେଇଛନ୍ତି।
ନାମକୁ ମାତ୍ର ଖାଲି ଚେୟାରରେ ବସୁଛନ୍ତି।
ନାମକୁ ମାତ୍ର ଚେୟାରରେ ବସୁଛନ୍ତି, ଆଉ ତାଙ୍କର ସୁପର ଚେୟାରମ୍ୟାନ ଆଉ ଚାରି ଜଣ ପାଞ୍ଚ ଜଣ ଅଛନ୍ତି। ଅଛନ୍ତି ଆଜ୍ଞା, ଆପଣ ତ ଭିଡିଓ କାଲି ଦେଖିଛନ୍ତି। ଅଫିସର ଯେତେବେଳେ ଚାର୍ଜ କରୁଥିଲେ, ଅଫିସରେ କବାଟ ଦେଇକି, କବାଟ ଖେଳିକି ଅଫିସରଙ୍କୁ ଚାର୍ଜ କରୁଥିଲେ।
କଣ କହିବେ, ଆଗାମୀ ପୌର ନିର୍ବାଚନ ପୂର୍ବରୁ ଯଦି ଆପଣଙ୍କୁ ଅଣଦେଖା କରାଯାଏ, ଆଗାମୀ ଦିନରେ ଆପଣ କଣ ପ୍ରସ୍ତାବ ନେବେ?
ଆଜ୍ଞା, ଆମେ ପ୍ରସ୍ତାବ ଦେଇଛୁ, ଆମେ ସରି, ଆମେ ଆପ୍ଲିକେସନ ଦେଇଛୁ। ଆମର ଯଦି ଏ ପ୍ରସ୍ତାବକୁ ଯଦି ଗୃହୀତ ନ କରାଯାଏ, ଆମକୁ ଯଦି ଆକ୍ସନ ପ୍ଲାନ ଆମର ଯଦି ଆଉ ଅଧିକା ଏମାଉଣ୍ଟ ନ ରଖନ୍ତି, ଆମେ 7 ଦିନ ଭିତରେ ଆମେ ଆମର ଅନଶନ କରି, ଆମେ ନଖାଇ ନ ପିଇକି ଆମେ ମ୍ୟୁନିସିପାଲିଟି ଅଫିସରେ ଆମେ ଧାରଣା ଦେବୁ।